ବ୍ରହ୍ମାଙ୍କର ଥଳି। ଏହି ସଂସାରର ସ୍ରଷ୍ଟା ବ୍ରହ୍ମାଜୀ ଥରେ ମନୁଷ୍ୟକୁ ନିଜ ପାଖକୁ ଡାକି ପଚାରିଲେ, ତୁମେ କ'ଣ ଚାହଁ? ମନୁଷ୍ୟ ଉତ୍ତର ଦେଲା, ମୁଁ ଉନ୍ନତି କରିବାକୁ ଚାହେଁ, ସୁଖ ଶାନ୍ତି ଚାହେଁ ଏବଂ ସମସ୍ତେ ମୋର ପ୍ରଶଂସା କରନ୍ତୁ ବୋଲି ଚାହେଁ। ବ୍ରହ୍ମା ମନୁଷ୍ୟ ସମ୍ମୁଖରେ ଦୁଇଟି ଥଳି ରଖିଲେ। ସେ କହିଲେ, ଏହି ଥଳିକୁ ନିଅ। ଗୋଟିଏ ଥଳିରେ ତୁମ ପାଖ ପଡ଼ୋଶୀଙ୍କର ମନ୍ଦ ଗୁଣ ଭର୍ତ୍ତି ହୋଇଛି। ଏହାକୁ ପିଠିରେ ଲଦିଦିଅ। ଏହାକୁ ସର୍ବଦା ବନ୍ଦ ରଖିବ, ନା ନିଜେ ଦେଖିବ ନା ଅନ୍ୟକୁ ଦେଖାଇବ। ଅନ୍ୟ ଥଳିଟିରେ ତୁମର ଦୋଷ ପୂର୍ଣ୍ଣ ହୋଇ ରହିଛି। ଏହାକୁ ସାମ୍ନାରେ ଝୁଲାଇ ଦିଅ ଏବଂ ବାରମ୍ବାର ଖୋଲିକରି ଦେଖୁଥିବ। ମନୁଷ୍ୟ ଦୁଇଟି ଥଳି ଉଠାଇ ଆଣିଲା, କିନ୍ତୁ ସେଥିରେ ଗୋଟିଏ ଭୁଲ ହୋଇଗଲା। ସେ ନିଜର ଦୋଷ ଥଳିଟି ପଛରେ ଲଦି ଦେଇ ତାହାର ମୁହଁକୁ ଜୋରରେ ବନ୍ଦ କରିଦେଲା। ନିଜ ପଡ଼ୋଶୀଙ୍କର ଦୋଷପୂର୍ଣ୍ଣ ଥଳିକୁ ସାମ୍ନାରେ ଝୁଲାଇ ଦେଲା। ତାହାର ମୁହଁକୁ ଖୋଲି ବାରମ୍ବାର ଦେଖିବାକୁ ଲାଗିଲା ଏବଂ ଅନ୍ୟକୁ ମଧ୍ୟ ଦେଖାଇବାକୁ ଲାଗିଲା। ଏହାଦ୍ୱାରା ସେ ଯେଉଁ ବରଦାନ ମାଗିଥିଲା ତାହା ମଧ୍ୟ ଓଲଟା ହୋଇଗଲା। ସେ ଅବନତି କରିବାକୁ ଲାଗିଲା। ତାକୁ ପ୍ରତି ପଦକ୍ଷେପରେ ଦୁଃଖ ଏବଂ ଅଶାନ୍ତି ମିଳିଲା। ତୁମେ ଯଦି ମନୁଷ୍ୟର ଏହି ଭୁଲକୁ ସୁଧାରିବ, ତେବେ ତୁମର ନିଶ୍ଚୟ ଉନ୍ନତି ହେବ। ତୁମକୁ ସୁଖ ଶାନ୍ତି ମିଳିବ। ଜଗତରେ ତୁମ କାର୍ଯ୍ୟ ପ୍ରଶଂସନୀୟ ହେବ। ଏଥିପାଇଁ ତୁମକୁ ପଡ଼ୋଶୀ ତଥା ପରିଚିତଙ୍କ ଦୋଷ ଦେଖିବା ବନ୍ଦ କରି କେବଳ ନିଜ ଦୋଷ ଉପରେ ସଦାସର୍ବଦା ଦୃଷ୍ଟି ନିବଦ୍ଧ କରିବାକୁ ପଡ଼ିବ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।